ଚେନ୍ନାଇ ସୁପର କିଙ୍ଗ ନେତୃତ୍ୱ ନେବେ ଧୋନି। 2023ରେ ଆଇପିଏଲର 16ତମ ସଂସ୍କରଣର ଆୟୋଜନ ହେବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗ ମଧ୍ୟ ଦଳ ଘୋଷଣା କରିସାରିଛି। 2023 ସିଜନ ପାଇଁ କିଛି ଖେଳାଳିଙ୍କୁ ଫ୍ରାଞ୍ଚାଇଜି ବାଦ ଦେଇଥିବା ବେଳେ କିଛି ତାରକା ଖେଳାଳିଙ୍କୁ ବଦଳରେ ସ୍ଥାନ ବିଜୟ ରଖିଛି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଧୋନିଙ୍କ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। Chennai Super King franchise CEO K S Vishwanath କହିଛନ୍ତି, ଏଥର ଧୋନିଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବ।
It's a very tough call as far as retention is concerned and releasing of players. As you know that CSK has always been very passionate with the players, and they have also been contributing so well for the franchise. It becomes very difficult for us to decide while releasing the players. We have wished them all the very best, and the contribution they have made to CSK will always be cherished. And we know that, yes, if there is an opportunity for any
CSK ସହିତ ଯେଉଁ ଖେଳାଳିମାନେ ବିଜୟ ଅଭିଯାନରେ ଥିଲେ, ତାଙ୍କୁ ଦଳରୁ ବାଦ କରିବା ବହୁତ କଠିନ। ଖେଳାଳିମାନେ ବହୁତ ବାଦ ପଡ଼ିଲେ ନିଜର ଆବେଗର ଅଟକଣା କରିପାରି ନଥିଲା। ଯେତେବେଳେ ଖେଳାଳି ରିଟର୍ଣ୍ଣ କଥା ଆସେ, ଏହା ମଧ୍ୟ ଫ୍ରାଞ୍ଚାଇଜି ପାଇଁ କଷ୍ଟସାଧ୍ୟ ହୋଇଥାଏ। ଫ୍ରାଞ୍ଚାଇଜି ଖେଳାଳିଙ୍କ ସହ ଆବେଗିକ ଭାବରେ ଜଡ଼ିତ ଅଛି। କ୍ୟାପ୍ଟେନ ଖେଳାଳି ମହେନ୍ଦ୍ର ସିଂ ଧୋନି, ଡେଭନ କନୱେ, ଋତୁରାଜ ଗାଏକ୍ୱାଡ, ଶୁଭ୍ରାଂଶୁ ସେନାପତି, ଅମ୍ବତି ରାୟୁଡୁ, ମୋଇନ ଅଲି, ଜାଡେଜା, ଋତୁରାଜ, ତୁଷାର ଦେଶପାଣ୍ଡେ, ମୁକେଶ ଚୌଧୁରୀ, ମାଥିଶା ପଥିରାନା, ସିମରନ ସିଂହ, ଦୀପକ ଚହର, ପ୍ରଶାନ୍ତ ସୋଲାଙ୍କି, ମହିଶ ତୀକ୍ଷାନା। ବାଦ ପଡ଼ିଥିବା ଖେଳାଳି Dwayne Bravo, Robin Uthappa, Adam Milne, Hari Nishanth, Chris Jordan, Bhagat Sharma, Ekam Afif ଓ ନାରାୟଣ ଜଗଦୀଶାନ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଛି, ଯଦି ଆପଣମାନେ CSK fan ଅଛନ୍ତି, ଆପଣଙ୍କୁ ଏଇ ଚ୍ୟାନେଲକୁ ଜରୁର ଦିଲ ସେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, CSK ଜିନ୍ଦାବାଦ।